ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଅଥ ଅଷ୍ଟମ ଅଧ୍ୟାୟ। ଶ୍ରୀସୂତ ଉବାଚ। କୃଷ୍ଣ ସହିତେ ପାଞ୍ଚ ଭାଇ ମିଳିଲେ ଗଙ୍ଗା କୂଳେ ଯାଇ। ସକଳେ ମିଳି ଦୁଃଖ ଶୋକେ ମିଳିଲେ ଗଙ୍ଗାର ଉଦକେ। ମୃତ୍ୟୁ ଉଦକ ଦାନ ଅର୍ଥେ ଦ୍ରୌପଦୀ କୁନ୍ତୀର ସହିତେ। ଅପରେ ଯେତେ ନାରୀ ଗଣେ ସକଳେ ଶୋକ ନିବାରଣେ। ଗଙ୍ଗାର ତୀରେ ଦୁଃଖ ମନେ ମିଳିଲେ ସର୍ବବନ୍ଧୁ ଜନେ। ଉଦକ ଦେଇ ଗଙ୍ଗା ଜଳେ ଦ୍ୱିତୀୟ ସ୍ନାନ କରିଗଲେ। ଧର୍ମନନ୍ଦନ ଭୀମସେନ ଅମ୍ବିକା ସୁତ ଯେ ଅର୍ଜୁନ। ଗାନ୍ଧାରୀ ପୁତ୍ର ଶୋକେ କାନ୍ଦି ଧରଣୀ ଲୋଟଇ ଦ୍ରୌପଦୀ। କୁନ୍ତି କାନ୍ଦଇ ଅଶ୍ରୁମୁଖେ ସର୍ବେ ବିକଳ ଜ୍ଞାତି ଶୋକେ। ବ୍ୟାସ ସହିତେ ସର୍ବମୁନି କୃଷ୍ଣ ବସିଲେ ସଙ୍ଗେ ଘେନି। ଧର୍ମ ପୁରାଣ ଇତିହାସ ମୁନିଏ କରନ୍ତି ପ୍ରକାଶ। ମୁନି ଉବାଚ। ମିଥ୍ୟା ସଂସାର ବିଷ୍ଣୁ ମାୟା, କେ ସତ୍ୟ କରିପାରେ ଏହା? କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସମରଥ। ସର୍ଜି ପାରଇ ପୁଣ ହରେ, କାଳର କ୍ରୀଡ଼ା ଏ ସଂସାରେ, ତାହାକୁ ପ୍ରତିକ୍ରିୟା ନାହିଁ। ଏମନ୍ତେ ବୋଧ ତାଙ୍କୁ ଦେଇ ଶୋକ ହରିଲେ ନାରାୟଣ। ଏବେ ହୋ ମୁନି ଗଣେ ଶୁଣ, ଦୁଷ୍ଟ ରାଜାଙ୍କ ସଙ୍ଗ ମେଳେ କି ତବେ ରାଜ୍ୟ ହରିଥିଲେ। ଦ୍ରୌପଦୀ କେଶ ସ୍ପର୍ଶ ଦୋଷେ ସ୍ୱଭାବେ ଅଳପ ଆୟୁଷେ, ତାହାଙ୍କୁ ପ୍ରଭୁ ମାୟା କରି ଅର୍ଜୁନ ଗାଣ୍ଡିବେ ସଂହାରି। ଯୁଧିଷ୍ଠିରଙ୍କୁ ରାଜ୍ୟ ଦେଲେ, ଅବନୀ ଭାରା ନିବାରିଲେ। ଉତ୍ତମ କଳ୍ପେ ସୁସମ୍ପାଦି କରାଇ ତିନି ଅଶ୍ୱମେଧି। ତାହାଙ୍କ ଯଶ ମହୀତଳେ ଇନ୍ଦ୍ରର ପ୍ରାୟ ସମ୍ପାଦିଲେ। ପାଣ୍ଡୁପୁତ୍ରଙ୍କୁ କରି ଭାବ ସଙ୍ଗତେ ସାତ୍ୟକୀ ଉଦ୍ଧବ। ବ୍ୟାସ ସମେତେ ଯେତେ ମୁନି କୃଷ୍ଣ ପୂଜିଲେ ଭାବ ଘେନି। ସନ୍ତୋଷେ ସର୍ବମୁନି ଗଣେ କୃଷ୍ଣଙ୍କୁ ପୂଜିଲେ ବିଧାନେ। ତାହାଙ୍କୁ ମାଗି ଅନୁଜାନ ରଥେ ବସିଲେ ଭଗବାନ। ଦ୍ୱାରକା ବିଜେ ନରହରି ବାଜଇ ମଙ୍ଗଳ ମହୁରୀ। ଏମନ୍ତେ ଶୁଣ ମୁନି ଜନେ, ଉତ୍ତରା ରାଜାର ଭବନେ ଥିଲା ଯେ ଅଭିମନ୍ୟୁ ଅନ୍ତେ। ଅନଳେ ନଗଲା ସଙ୍ଗତେ ବିଧବା ରୂପେ ଗର୍ଭବାସେ। କୁନ୍ତି ଦ୍ରୌପଦୀ ମନ ତୋଷେ ତାର ଗର୍ଭକୁ କୋପ କଲା। କାନନେ ଦ୍ରୋଣ ଗୁରୁ ବଳା। ଅର୍ଜୁନ ହସ୍ତେ ଦଣ୍ଡ ପାଇ ଲୁଚିଣ ଥିଲା ବନେ ଯାଇ। ସହି ନ ପାରି ଅପମାନ କୋପ ବସିଲା ତାର ମନ। ସଂକଳ୍ପ କରି ଗଙ୍ଗା ଜଳେ ଧନୁକୁ ଧରି କୋପାନଳେ ମନ୍ତ୍ର ଉଚ୍ଚାରି ବ୍ରହ୍ମଶର ବୋଲଇ ଦ୍ରୋଣଙ୍କ କୁମାର, ତୁ ଯେବେ ସତ୍ୟ ବ୍ରହ୍ମଶର ଅବନୀ ଅପାଣ୍ଡବା କର। ଏମନ୍ତେ ପେଶିଲା ନାରାଚ ଗଗନେ ଯେହ୍ନେ ରବି ତେଜ। ଦିଗ ଆକାଶ ଆବୋରିଲା ତା ତେଜେ ଭୁବନ କମ୍ପିଲା। ଗଗନ ଘୋଟି ସେ ଆସଇ ଦେଖି ଉତ୍ତରା ଭୟ ପାଇ।
ଧାଇଁ ପ୍ରାଣର ବିକଳେ, କେଶ ବସନ ଅସମ୍ଭାଳେ, ବିକଳେ ବେଣୀ କର ତୋଳି, ଡାକଇ ରଖ ବନମାଳୀ। ହେ ଦେବ ଦେବ ଜଗନ୍ନାଥ, ଭାରା ନିବାରେ ତୁହି ଜାତ। ଅନାଥ ନାଥ ଭାବଗ୍ରାହୀ, ମୋତେ ସଙ୍କଟ କର ତ୍ରାହି। ତୋ ତହୁଁ ନ ଜାଣଇ ଆଣ, ଅଭୟ ସଙ୍କଟ ଭଞ୍ଜନ। ଏ ଯେ ଗଗନ ମାର୍ଗେଶ୍ୱର, ଆସଇ ଯେହ୍ନେ ଦିବାକର। ପାଣ୍ଡବ କୂଳ ଏ ହରିବ, ଏହାକୁ କେ ବାନି ବାରିବ? ତୋର ଶରଣ ଗଲି ମୁହିଁ, ମୋ ଗର୍ଭ ରଖ ଭାବଗ୍ରାହୀ। ଏ ଗର୍ଭର ବିତଳେ ଥାଉ, ମୋର ଜୀବନ ପଛେ ଯାଉ। ଶ୍ରୀ ସୁତ ଉବାଚ। ଉତ୍ତର ବାକ୍ୟ କର୍ଣ୍ଣେ ଶୁଣି, ମନେ ଚିନ୍ତିଲେ ଚକ୍ରପାଣି। ଦ୍ରୋଣ କୁମାର ଅପମାନେ, ପଶି ଯେ ଥିଲା ଘୋର ବନେ। ମନ୍ତ୍ରେ ମନ୍ତ୍ରିଣ ବ୍ରହ୍ମଶର, ପ୍ରହାର କଲା କୋପ ଭର। ମେଦିନୀୟ ପାଣ୍ଡବ କର, ମୁହିଁ କରିବି ପ୍ରତିକାର। ଏ କଥା କୃଷ୍ଣ ମୁଖ ଶୁଣି, ପାଣ୍ଡବେ ନିଜ ଧନୁ ଘେନି। ସୂର୍ଯ୍ୟର ପ୍ରାୟ କେ ପଞ୍ଚନାରାଚ ଅଭିମୁଖେ। ଯୋଚି ଚାହିଁଲେ କୃଷ୍ଣ ମୁଖ, ଅନ୍ତେ ବୋଲନ୍ତି ରଖ ରଖ। ତାହାଙ୍କ ଦୁଃଖ ଦେଖି ହରି, ତକ୍ଷଣେ ଚକ୍ରକୁ ସୁମରି। ବୋଇଲେ ଶୁଣ ସୁଦର୍ଶନ, ରଖ ତୁ ପାଣ୍ଡବ ଜୀବନ। ତକ୍ଷଣେ କୃଷ୍ଣ ଆଜ୍ଞା ପାଇ, ଯହିଁ ପାଣ୍ଡବ ପାଞ୍ଚ ଭାଇ। ମେଘର ପ୍ରାୟ ଆବରିଲା, ଗୋବିନ୍ଦ କରେ ବିଜେ କଲା। ସେ ଚକ୍ର ଘେନି କୃଷ୍ଣ ବେଗେ ପଶିଲେ ଉତ୍ତରାର ଗର୍ଭେ। ସ୍ୱମାୟା ବଳେ ଚକ୍ରପାଣି, କେ ଅବା ପାରେ ପରିମାଣି। ସକଳ ଆତ୍ମା ଯୋଗେଶ୍ୱର, ଯାର ମହିମା ଅଗୋଚର। ପାଣ୍ଡବ ବଂଶ ରକ୍ଷା ଅର୍ଥେ, ଗର୍ଭ ଆବରି ଚକ୍ର ହସ୍ତେ। ସ୍ୱଭାବେ ଅସ୍ତ୍ର ବ୍ରହ୍ମଶିର, ତାହାକୁ ନାହିଁ ପ୍ରତିକାର। ବିଷ୍ଣୁ ତେଜରେ ତା ସଂହାରୀ, ତା ଗର୍ଭ ରଖିଲେ ମୁରାରୀ। ଯାହାର ମାୟା ଏ ସଂସାରେ, ସର୍ଜଇ ପାଳଇ ସଂହାରେ। ଏ କି ଆଶ୍ଚର୍ଯ୍ୟ ଅଟେ ତାର, ସର୍ବ ଆଶ୍ଚର୍ଯ୍ୟ ଯେ ଈଶ୍ୱର। ସେ ବ୍ରହ୍ମଶସ୍ତ୍ର ଯହୁଁ ଗଲା, ପାଣ୍ଡବେ ଗୋବିନ୍ଦ ରଖିଲା। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ତକ୍ଷଣେ ପାଣ୍ଡବ ଜନନୀ, କୃଷ୍ଣା ଉତ୍ତରା ସଙ୍ଗେ ଘେନି, ପଞ୍ଚପୁତ୍ରଙ୍କୁ କରି ଆଗେ ନମିଲେ କୃଷ୍ଣ ପାଦ ଯୁଗେ। କାତରେ ଯୋଡ଼ି ବେନି ପାଣି, ବୋଲଇ ଗଦ ଗଦେ ବାଣୀ। ବୋଲଇ କୃଷ୍ଣ ମୁଖ ଚାହିଁ, ଭୋନାଥ କର ମତେ ତ୍ରାହି। କୁନ୍ତି ଉବାଚ। ଭୋନାଥ ନାମ ତୋ ପୟର, ଆଦି ପୁରୁଷ ତୁ ଈଶ୍ୱର। ପ୍ରକୃତି ପରେ ତୋର ବାସ, ଏଣୁ ପ୍ରାଣୀଙ୍କି ପ୍ରକାଶ। ଜନ୍ତୁଙ୍କ ଅନ୍ତର ବାହାରେ, ତୋ ବିନୁ ଅନ୍ୟ ନାହିଁ ପରେ। ଆଚ୍ଛାଦି ମାୟା ଯବନିକା, ନିର୍ଲେପ ରୂପେ ଥାଉ ଏକା। ଇନ୍ଦ୍ରିୟ ଗଣ ତୁଲେ ପୁରୀ, ଅବ୍ୟୟ ଆତ୍ମା ରୂପ ଧରି। ତୋହର ମାୟା ଯାର କେମନ୍ତେ? ନଟଙ୍କ ମଧ୍ୟେ ଯେ ନାୟକ, ଯେ ସନେ ନାଟେ ମୋହେ ଲୋକ। ନାନା ଛେଣି ସେ ଭିଆଇ, ନୃତ୍ୟକାରଙ୍କୁ ସେ ନଚାଇ। ଦେଖନ୍ତା ପ୍ରାଣୀ ମନ ମୋହେ, ମୂଳ ବିଚାରେ ସତ୍ୟ ନୋହେ। ପରମହଂସ ଦୀକ୍ଷା ଗୁଣେ, ନିର୍ମଳ ଚେତା ମୁନି ଗଣେ। ଦୃଢ଼ ଭକତି ଯୋଗ ମତେ, ଧ୍ୟାନ କରନ୍ତି ନିତ୍ୟ ତୋତେ। ସେ ଭକ୍ତି ଯୋଗରେ ବିହୀନ, କାହୁଁ ଦେଖିବୁ ସ୍ତ୍ରୀ ଜନ। ତୁ ନାଥ କୃଷ୍ଣ ଅବତାରେ, ପ୍ରକାଶ ବସୁଦେବ ଘରେ। ଦେବକୀ ଉଦରେ ସମ୍ଭବ, ଏଣୁ ତୋ ନାମ ବାସୁଦେବ। ସକଳ ଜନ୍ତୁ ହୃଦ ଗତେ, ତୋର ବିଜୟ ଆତ୍ମା ତତ୍ତ୍ୱେ। କୁମାର ରୂପେ ନନ୍ଦ ଘରେ, ତୋର ବିହାର ଗୋପପୁରେ। ଇନ୍ଦ୍ର ବିବାଦେ ବନମାଳୀ, ପର୍ବତ ବାମ କରେ ତୋଳି। ରଖିଲୁ ଗୋପର ସମ୍ପଦ, ଏଣୁ ଯେ ନାମ ତୋ ଗୋବିନ୍ଦ। ତୁମକୁ ମୋର ନମସ୍କାର, ତୋ ବିନୁ ନ ଜାଣଇ ଆର। ପ୍ରଳୟ ଜଳେ ତୋର ବାସ, ନାଭିରୁ ପଙ୍କଜ ପ୍ରକାଶ। ପଙ୍କଜ ମାଳ ତୋର ଗଳେ, ବିହରୁ ଭୁବନ ମଣ୍ଡଳେ। ପଙ୍କଜ ଲୋଚନ ସୁନ୍ଦର, ନମଇ ପଙ୍କଜ ପୟର। ଦେବକୀ ଦେବୀ କଂସ ଘରେ, ବନ୍ଦୀ ଯେ ଥିଲା ଶୋକ ଭରେ। ମୁଁ ପଞ୍ଚପୁତ୍ର ଘେନି ଯେବେ, ବନେ ବଞ୍ଚଇ ଦୁଃଖ ଭାବେ। ଦେବକୀ ପ୍ରାୟ ମତେ କରି, ଅଶେଷ ସଙ୍କଟୁ ଥରି। ଭୀମକୁ ବିଷ ଲଡୁ ଦେଲେ, ତହୁଁ ରଖିଲୁ ତେତେବେଳେ। ଜଉର ଘର ଦହନରୁ, ତୁ ନାଥ ତହିଁରୁ ଉଦ୍ଧାରୁ। ମୁଁ ପଞ୍ଚପୁତ୍ର ଘେନି ଯେବେ, ବନେ ବୁଲିଲି ଦୁଃଖ ଭାବେ। ହିଡ଼ିମ୍ବ କାଦି ଯେ ରାକ୍ଷସ, ତହୁଁ ରଖିଲୁ ପୀତବାସ। କପଟ ପଶା ବନବାସେ, ବନେ ବଞ୍ଚିଲୁ ନାନା କ୍ଲେଶେ। ଯୁଦ୍ଧେ ଦୁର୍ଜୟ ରିପୁ ତ୍ରାସୁ, ତୁ ନାଥ ମୋ ପୁତ୍ରେ ଆଶ୍ୱାସୁ। ଦ୍ରୋଣ ପୁତ୍ରର ବ୍ରହ୍ମଶର, ତହୁଁ ରଖିଲୁ ବଂଶ ମୋର। ଏଣୁ ବିପଦେ ନ ଡରଇ, ଯେ ଦୁଃଖେ ତୋ ମୁଖ ଦେଖଇ। ନିତ୍ୟ ସେ ଦୁଃଖ ହେଉ ମୋର, ଯହିଁ ଦର୍ଶନ ଲଭେ ତୋର। ପରମ ଲୋକେ ଲଭେ ବାସ, ତୁ ନାଥ ଭକତ ବିଶ୍ୱାସ। ଉତ୍ତମ କୂଳେ ଜନ୍ମ ହୋଇ, ବିଦ୍ୟା ସମ୍ପଦ ଯେବେ ଥାଇ। ବୁଡ଼ଇ ମତ ଗର୍ବ ଯେତେ, ସେ ତୋତେ ପାଇବେ କେମନ୍ତେ? ତୁ ନାଥ ଜଗତ ଜୀବନ, ତୁ ଅକିଞ୍ଚନ ଜନ ଧନ। ଦରିଦ୍ର ଜନ ଧନ ତୁହି, ପ୍ରକୃତି ତୋତେ ନ ଜାଣଇ। ତୁ ନାଥ ଆତ୍ମା ରାମ ଶାନ୍ତ, ନମଇ କୈବଲ୍ୟର ନାଥ। ତୁ ନାଥ କାଳ ରୂପ ହେଉ, ଅନାଦି ନିଧନ ବୋଲାଉ। ସମେ ତୁ ବସୁ ସର୍ବଦେହେ, ପ୍ରାଣୀ ଯେ ତୋର ମାୟା ମୋହେ। ଏକୁଆରେକ ପ୍ରାଣୀ ଗଣ, କଳହ କରନ୍ତି ଯେ ସନ। ତୋହର ଇଚ୍ଛା କେ ଜାଣିବ, ଶରୀର ବହି ବ୍ରହ୍ମା ଶିବ। ତୋର ଚରିତ ଭଗବାନ, ଏ ନର ଲୋକେ ବିଡ଼ମ୍ବନ। ଯେଣୁ ତୋରି ମିତ୍ର ନାହିଁ, ପ୍ରାଣୀ ଜାଣିବେ ତୋତେ କାହିଁ? ତୋଠାରେ ଭେଦ ବୁଦ୍ଧି କରି, ବୈରୀ ମିତ୍ର ଅନୁସରି। ତୁ ବିଶ୍ୱ ଆତ୍ମା ହରି, ନିଜ ବିହାରେ ଦେହ ଧରି। ପଶୁଙ୍କ ମଧ୍ୟେ ହେଉ ଜାତ, ଋଷିଙ୍କ ଘରେ ଋଷି ସୁତ। ଜଳ ଜନ୍ତୁଙ୍କ ମଧ୍ୟେ ତୁହି, ବିହରୁ ମୀନ କୂର୍ମ ହୋଇ। ଏକଥା ତତେ ବିଡ଼ମ୍ବନ, ତୁ ଆଦି ଆତ୍ମା ନିରଞ୍ଜନ। ଦଧି ମନ୍ଥନ ବେଳେ ଧରି, ଡୋଳେ ବାନ୍ଧିଲା ନନ୍ଦ ନାରୀ, ପଛେ ଲୁଚାଇ ଛାଟ ଗୋଟି, ତା ଦେଖି ଭୂମିରେ ତୁ ଲୋଟି। ଚକ୍ଷୁ ଅଞ୍ଜନ ଘଷି କରେ, କାନ୍ଦି ପଡ଼ିଲୁ ତା ପୟରେ। ବଦନ ହସ୍ତରେ ଲୁଚାଇ, ଭୟ କମ୍ପଇ ତୋର ଦେହି। କିମ୍ପାଇ ତୋର ଭୟ ହେଲା, ମତେ ତ ସନ୍ଦେହ ଲାଗିଲା। ଭୟ ଯାହାକୁ ଭୟ କରେ, ସେ କିମ୍ପା ଯଶୋଦାକୁ ଡରେ। ତୁ ଦେବ ଯୋଗ ମାୟା ଅଂଶେ, ଜନ୍ମିଲୁ ଯଦୁ ରାଜବଂଶେ। ସ୍ୱଭାବେ ଜନ୍ମ ନାହିଁ ତୋର, ଭକତ ହିତେ ଅବତାର। ଯୁଧିଷ୍ଠିରଙ୍କ କୀର୍ତ୍ତି ଅର୍ଥେ ତୁ ଅବତାର ଭୂମି ଗତେ। ଏଣୁ କଳ୍ପନ୍ତି ସାଧୁ ଜନ, ପ୍ରଳୟ ଯେ ସନେ ଚନ୍ଦନ। ଅପରେ ଯେତେ ସାଧୁ ଜନ, ତୋ ଜନ୍ମ କରି ଅନୁମାନ। ବୋଲନ୍ତି ବସୁଦେବ ଘରେ, ଜନ୍ମିଲୁ ଭାରା ହରଣରେ। ପୂର୍ବେ କଠୋର ତପ କରି, ବର ମାଗିଲା ପୁତ୍ର ବରି। ତେଣୁ ଦେବକୀ ଗର୍ଭେ ଜାତ, ତୁ ଅଟୁ ଅନାଥର ନାଥ। କେ କହେ ଦୈତ୍ୟ ଭାରେ ମହି, ବ୍ରହ୍ମା ସମୀପେ ଦୁଃଖ କହି। ତାହାର ଅର୍ଥେ ଭଗବାନ, ଜଳେ ଯେ ତୋହର ଶୟନ। ସର୍ବଦେବଙ୍କୁ ଘେନି ଗଲେ, ତୋର ଚରଣେ ସ୍ତୁତି କଲେ। କହିଲେ ତୋ ଚରଣ ତଳେ ନାବ ବୁଡ଼ଇ ଯେହ୍ନେ ଜଳେ, ତେମନ୍ତ ବୁଡ଼ଇ ଧରଣୀ, ତାହାକୁ ରଖ ଚକ୍ରପାଣି। ତେଣୁ ତୁ ନର ରୂପ ଧରି, ଭୂମି ମଣ୍ଡଳେ ଅବତରି। କେବଳେ କାମ୍ୟ କର୍ମ ବଳେ, ଜନ୍ତୁ ଯେ ବୁଡ଼େ ଭବ ଜଳେ। ଅତି କ୍ଲେଶିତ ତାଙ୍କ ଦେହି, ତାହାଙ୍କୁ ଉଦ୍ଧାରିବା ପାଇଁ ଧ୍ୟାନ ଶ୍ରବଣ ମନ୍ତ୍ର ଗୁରୁ ଲୀଳା ବିସ୍ତାରେ ଅବତରୁ। ତୋର ଚରିତ କର୍ଣ୍ଣେ ଶୁଣି, ତୋର ମହିମା ମନେ ଗୁଣି, ତୋର ନାମକୁ ମୁଖେ କହି ଆନନ୍ଦେ ରୋମାଞ୍ଚିତ ଦେହି। ଏଣୁ ପଶନ୍ତି ତୋ ଚରଣେ, ନିଶ୍ଚିନ୍ତେ ତୋ ନାମ ସ୍ମରଣେ। ତୋହର ଚରଣ ଦେଖନ୍ତି, ଭବ ପ୍ରବାହୁ ତରି ଯାନ୍ତି। ସେ ପାଦେ ପଶିଲି ଶରଣ, ମତେ ନ ତେଜ ନାରାୟଣ। ତୁ ଯେ ମୋହର ସୁତ ହିତେ, ଜନ୍ମିଲୁ ଏ ଘୋର ଜଗତେ। ତୋର ସୁହୃଦ ପଣେ ହରି, ତୋର ଚରଣେ ଆଶ୍ରା କରି। ନିରତେ କରି ତୋତେ ଧ୍ୟାନ, ତୋ ତହୁଁ ନ ଜାଣନ୍ତି ଆନ। ବିରୋଧ କରି ରାଜକୂଳେ, ବଞ୍ଚନ୍ତି ତୋର ବାହୁ ବଳେ। କେବଳ ନାମ ରୂପ ତୋର, ମୋର ପୁତ୍ରଙ୍କ ସୁଖ ଘର। ଯଦୁଙ୍କ ତୁଳେ ତାହା ଚିନ୍ତି, ଏ ଭବ ଭୟ ନ ଡରନ୍ତି। ତୋ ରୂପ ନ ଦେଖି ନୟନେ, ଇନ୍ଦ୍ରିୟ ଯେନେ ଆତ୍ମା ବିନେ। ଏ ମହି ତୋର ପାଦ ଲାଗି, ଯେମନ୍ତେ ଦିଶଇ ସୁଭାଗୀ। ତୋ ଅବତାର ଯେବେ ଯିବ, ବିଧବା ପ୍ରାୟ ଦିଶିବ। ଏହା ଉପରେ ଯେତେ ଜନ, ଗ୍ରାମ ଔଷଧି ଗିରି ବନ, ସମୁଦ୍ର ଆଦି ଜଳ ସ୍ଥାନେ, ବଞ୍ଚନ୍ତି ତୋର ଦରଶନେ। ହେ ବିଶ୍ୱ ଆତ୍ମା ବିଶ୍ୱେଶ୍ୱର, ମୁଁ ତୋର ଚରଣେ କିଙ୍କର। ପାଣ୍ଡବ କୂଳେ ବୃଷ୍ଣି ବଂଶେ, ମୁଁ ଯେ ବନ୍ଧନ ସ୍ନେହ ପାଶେ। ତୁ ଯେବେ ଶରଣ ସୋଦର, ଏ ସ୍ନେହ ପାଶ ଛେଦ ମୋର। ଭୋନାଥ ଶ୍ରୀ ମଧୁସୂଦନ, ତୋର ଚରଣେ ମୋର ମନ। ସର୍ବ ବିଷୟ ଦୂରେ ତେଜି, ନିଶ୍ଚଳେ ରହୁ ନିତ୍ୟେ ଭଜି। ଗଙ୍ଗାର ସ୍ରୋତ ଯେହ୍ନେ ବହେ, ସେ ପୁଣି ସିନ୍ଧୁ ଜଳେ ରହେ। ହେ କୃଷ୍ଣ କୃଷ୍ଣ ସଖା ତୁହି, ହେ ବୃଷ୍ଣି ଶ୍ରେଷ୍ଠ ଭାବଗ୍ରାହୀ। ଅବନୀ ରଖି ଆଦି ମୂଳ, ନାଶିଲୁ ଦୁଷ୍ଟ କ୍ଷତ୍ରି କୂଳ। ତୋତେ ଚିନ୍ତିଣ ସେ ତରନ୍ତି, ନିଶ୍ଚିନ୍ତେ ତୋତେ ହେ ପସନ୍ତି।
ଗୋବିନ୍ଦ ଶରଣ ସୋଦର, ଭଗତ ଜନ ସୁଖ ଘର। ତୋ ଅବତାର ଏ ଜଗତେ, ଗୋରୁ ବ୍ରାହ୍ମଣ ଦେବ ହିତେ। ଅଖିଳ ଗୁରୁ ଯୋଗେଶ୍ୱର, ତୋ ପାଦେ ମୋର ନମସ୍କାର। ଶ୍ରୀ ସୁତ ଉବାଚ। ସୁତ କହନ୍ତି ମଞ୍ଜୁବାଣୀ, କୁନ୍ତି ବଚନ କୃଷ୍ଣ ଶୁଣି, କୋମଳ ବଚନ ଗଭୀର, ହସି ବୋଲନ୍ତି ଦାମୋଦର। କରିବି ସତ୍ୟ ତୋ ବଚନ, କହି ଉଠିଲେ ଭଗବାନ। ହସ୍ତିନାପୁରେ ଯାଇ ପଶି, ସକଳ ନାରୀଙ୍କୁ ଆଶ୍ୱାସୀ, ବ୍ୟାସ ସହିତେ ମୁନିଗଣ ସଙ୍ଗତେ ଘେନି ନାରାୟଣ। ନିକଟେ ବସି ଏକେ ଏକେ ବୋଧିଲେ ଇତିହାସ ବାକ୍ୟେ। କୃଷ୍ଣ ମାୟାରେ ମନ ଛନ୍ନ, ନ ବୁଝେ କୃଷ୍ଣର ବଚନ। ସ୍ନେହ ମୋହରେ ବଶ ହୋଇ ଶ୍ରୀକୃଷ୍ଣ ମୁଖକୁ ଅନାଇ, କପୋଳେ ଦେଇ ବେନି କର ବୋଲଇ ରାଜା ଯୁଧିଷ୍ଠିର। ଶ୍ରୀ ଯୁଧିଷ୍ଠିର ଉବାଚ। ଶୁଣ ହେ ପ୍ରଭୁ ଦାମୋଦର, ମୁଁ ରାଜା ଧର୍ମର କୁମର। ମୋହର ପୂର୍ବ କର୍ମ ବସେ ପଡ଼ିଲି ସ୍ନେହ ମୋହ ପାଶେ। ଦେଖ ଜ୍ଞାନ ବୁଦ୍ଧି ମୋର, ମୁଁ ମୂଢ଼ ଦୁଷ୍ଟ ଦୁରାଚାର। ଏ ମାୟା ଦେହେ ସ୍ନେହ କରି ଅନେକ ଅକ୍ଷୋହିଣୀ ମାରି, ବାଳକ ଦ୍ୱିଜ ବନ୍ଧୁ ମିତ୍ର ପିତୃ ଭ୍ରାତୃ ଯେ ପୁରୋହିତ। ଦ୍ରୋହ ମୁଁ କଲି ଅବିବେକେ, ନିଶ୍ଚୟ ପଡ଼ିଲି ନରକେ। ବରଷ ଅୟୁତ ଅୟୁତେ କେବେ ହେ ମୋକ୍ଷ ନାହିଁ ମତେ। ଏମନ୍ତ ଶାସ୍ତ୍ରର ବଚନ, ଯେ ଧର୍ମ କହେ ମୁନି ଜନ। ପ୍ରଜା ପାଳନେ ଧର୍ମ ଯୁଦ୍ଧେ, ଦୋଷ ନ ଲାଗେ ଶତ୍ରୁ ବଧେ। ଏକଥା ମତେ ବୋଧ ନୁହେଁ, ସକଳ ଦେହେ ହରି ରହେ। ପ୍ରାଣୀର ବଧେ କାହିଁ ଧର୍ମ, ଏଟି ଅବିଦ୍ୟା ମୋହ ଭ୍ରମ। ବନ୍ଧୁ ବାନ୍ଧବର ପ୍ରମାଣୀ, ସଂଗ୍ରାମେ ମଲେ ଯେତେ ପ୍ରାଣୀ, ତାଙ୍କର ମଣି ମାନେ ଗୃହେ ଦିନ ବଞ୍ଚନ୍ତି ଶୋକ ମୋହେ। ତହୁଁ ଯେ ତାପ ଉପୁଜିବ, କି କର୍ମେ ସେ ତାପ ଖଣ୍ଡିବ। ଦେହେ ଲାଗିଲା ପଙ୍କ ଯେହ୍ନେ, ନ ଯାଇ ପଙ୍କ ପ୍ରକ୍ଷାଳନେ। ମଦ୍ୟକୁ ଆଣି ଦେହେ ବଳି, ମଧ୍ୟେ ଯେ ସନେ ତାପ ଖାଳି। ପ୍ରାଣୀର ବଧ ପ୍ରାଣୀ ହିତେ, କାହୁଁ ତାରିବ ଯଜ୍ଞ ମତେ। ପ୍ରାଣୀର ବଧ ପ୍ରାଣୀ ହିତେ, କାହୁଁ ତାରିବ ଯଜ୍ଞ ମତେ। ଶ୍ରୀ ସୁତ ଉବାଚ। ଏମନ୍ତ କୃଷ୍ଣର ଅଗ୍ରତେ ରାଜା କହିଲେ ଦୁଃଖ ଚିତେ। ତକ୍ଷଣେ ପ୍ରଭୁ ନର ହରି, ମାୟାରେ ତାର ମନ ହରି। ପଞ୍ଚ ପାଣ୍ଡବ ସଙ୍ଗେ ଘେନି, କିଛି ନ କହି ହେଲେ ତୁନି। ସେ ମାୟାଧର ପାଦଗତ ନମଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ପରୀକ୍ଷିତ ରକ୍ଷଣେ କୁନ୍ତୀସ୍ତବୋ ନାମ।